ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା PYQ, ମାନେ previous year questions. Previous year questions Odia ଉପରେ ସିଟି ଏଣ୍ଟ୍ରାନ୍ସ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ କେମିତି କେମିତି କ୍ୱେଶ୍ଚନ୍ ଅଛି ଏବଂ କେଉଁ କ୍ୱେଶ୍ଚନ୍ ଗୁଡ଼ା ପରୀକ୍ଷାରେ ପଡ଼ିଥିଲା ବା କେଉଁ କ୍ୱେଶ୍ଚନ୍ ଗୁଡ଼ା ସମସ୍ତ ଏକ୍ଜାମ୍ ପାଇଁ, ସିଟି କେବଳ ନୁହେଁ, OTET ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ବିଏଡ଼୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, CTET ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ସ୍ପେଶାଲି ଫର୍ ସିଟି। ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଆମେ ତାଙ୍କ ପାଇଁ ଇ ବୁକ୍ ପ୍ରୋଭାଇଡ଼ କରୁଛୁ। ଏଇ ଇ ବୁକ୍ରେ ଆପଣଙ୍କର 3500ରୁ 4000 ପାଖାପାଖି କ୍ୱେଶ୍ଚନ୍ ଅଛି। ସେଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଅଛି। ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ। ଯଦି କିଣିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ତା ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ଜଏନ୍ କରିବେ, ସେଟା ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଜଏନ୍ କରିସାରିଲା ପରେ ଆପଣ ଆମ ସାଙ୍ଗେ କଥାବାର୍ତ୍ତା ହେଇକି କିଣିପାରିବେ। ତ କୌଣସି ପ୍ରୋବ୍ଲେମ୍ ନାହିଁ। ତ ସବୁ ଟପିକ୍ ପରେ 4000 କ୍ୱେଶ୍ଚନ୍ ଭାବିପାରୁଥିବେ ନାହିଁ, ଟୋଟାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ବୋଥ୍ ଲାଙ୍ଗୁଏଜରେ। ତ ଷ୍ଟାର୍ଟ କରିବା, ସେ କଥା ଟିକେ ମୁଁ କହିଦେଲି। ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ହେଲେ ମୁଁ ଫାଷ୍ଟ କହି ରଖୁଛି, ଏବେ ଲାଇଭ୍ କ୍ଲାସ୍ ଚାଲିଛି। କ'ଣ ଚାଲିଛି? Live class. ତ ଏଇ ଲାଇଭ୍ କ୍ଲାସ୍ରେ ଆପଣମାନଙ୍କର ଦେଖନ୍ତୁ, ସେଇ କମେଣ୍ଟ ବକ୍ସରେ ଲାଇଭ୍ ଚାଟ୍ ଥିବ, ସେ ମାନେ ଭିଡ଼ିଓ ତଳେ ଲାଇଭ୍ ଚାଟ୍ ଲେଖା ହେଇଥିବ। ଲାଇଭ୍ ଚାଟ୍ରେ ଆପଣମାନେ କ୍ଲିକ୍ କରିକି ଆପଣ କମେଣ୍ଟ ଦେଇପାରିବେ ଯେ ମୁଁ ଗୋଟେ କ୍ୱେଶ୍ଚନ୍ ପଢ଼ିବି, ତାକୁ ଗୋଟେ ମାନେ 15-20 ସେକେଣ୍ଡ ଟାଇମ୍ ଦେବି। ଟାଇମ୍ ଦ୍ୱାରା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆନ୍ସର୍ କେଉଁଟା ହେବ। ସେ ଅନୁସାରେ ମୁଁ ମଧ୍ୟ ଦେଖୁଛି କେଉଁ ପିଲା କେତେଟା ଆନ୍ସର୍ ଠିକ୍ ଦେଉଛନ୍ତି, ମୁଁ ଦେଖୁଛି। ତ ସେ ଅନୁସାରେ ଆପଣମାନେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ଫାଷ୍ଟ କ୍ୱେଶ୍ଚନ୍ ଦେଖାହେଉଛି, ଆପଣ ପଢ଼ି ସାରିଥିବେ। ତ କ୍ୱେଶ୍ଚନ୍ ନମ୍ବର 1 ପଢ଼ୁଛି। କ୍ୱେଶ୍ଚନ୍ ନମ୍ବର 1 କହୁଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ ବା ଶୁଦ୍ଧ ବାକ୍ୟଟିକୁ ବାଛ ବୋଲି କହୁଛି। ଓକେ, ହଉ, ଶୁଦ୍ଧ ବାକ୍ୟଟିକୁ ବାଛ। ଦେଖିବା କେଉଁଟା ଶୁଦ୍ଧ ବାକ୍ୟ, ପୁରା କରେକ୍ଟ ସେଣ୍ଟେନ୍ସ। କ କହୁଛି, ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। ଖ, ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି, ମାନେ ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଦେନ୍ ଉତ୍ତରଟି ସଂକ୍ଷିପ୍ତରେ ଲେଖ। ଦେନ୍ ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। କେଉଁଟା ଆନ୍ସର୍ ହେବ? କମେଣ୍ଟ ବକ୍ସରେ କମେଣ୍ଟ ଦେବେ। 10 ସେକେଣ୍ଡ, ଦେନ୍ ମୁଁ ଆନ୍ସର୍ କହିବି। କ ଆନ୍ସର୍ ନା ଖ ଆନ୍ସର୍ ନା ଗ ଆନ୍ସର୍ ନା ଘ ଆନ୍ସର୍, କେଉଁଟା ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେ ଅଛି ଗୋଟିଏ ପିମ୍ପୁଡ଼ିଟିଏ, ଏମିତି କେବେ ହୁଏନି। ଯଦି ହୁଏ ଗୋଟିଏ ପିମ୍ପୁଡ଼ି ହେବ, ନହେଲେ ହେବ ପିମ୍ପୁଡ଼ିଟିଏ ହେବ, କିନ୍ତୁ ଗୋଟିଏ ପିମ୍ପୁଡ଼ିଟିଏ ଭୁଲ। ତେଣୁ ଏଇଟା ଆନ୍ସର୍ ଭୁଲ ହେଇଗଲା। ସାଧୁ ବହୁତ ଲୋକମାନେ, ଏଠି ବହୁତ ଲୋକମାନଙ୍କର ହେବନି। ଯଦି ହେବ ଲୋକମାନଙ୍କର ବା ବହୁତ ଲୋକ ହେବ। ତେଣୁ ଆନ୍ସର୍ ହେଉଛି ଏଇଟା ବି ହେଲାନି। ସଂକ୍ଷିପ୍ତରେ ହେବନି, ସଂକ୍ଷେପରେ, ଉତ୍ତର ସଂକ୍ଷେପରେ ଲେଖ, ସଂକ୍ଷିପ୍ତରେ ହୁଏନି। ତ ଗ ବି ହେଲା। ତାହେଲେ କେଉଁଟା ହେଲା? ଅପସନ୍ ନମ୍ବର ଘ ରାଇଟ୍, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ଜଷ୍ଟ ଜେନେରାଲ କଥା, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ବାସ୍। ଅପସନ୍ ନମ୍ବର ଘ ଆନ୍ସର୍, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଅପସନ୍ ନମ୍ବର ଘ is correct. Then second question ଦେଖିବା, ଟାଇମ୍ ଦିଆଯାଉଛି। ସେକେଣ୍ଡ କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ ଦେଖନ୍ତୁ ଆପଣ, ସରି, ଜୟ କରିବାର ଇଚ୍ଛା, ଏକପଦୀକରଣ ଅଛି ହେଲା। ଜୟ କରିବାର ଇଚ୍ଛା କ'ଣ ହେବ? ଜୟ କରିବାର ଇଚ୍ଛା କ'ଣ ହେବ? ଜିଗମିଶା ହେବ ନା ଜିଗିସା ହେବ ନା ଜିଜ୍ଞା, କ'ଣ ଲେଖା ହେଇଛି, ଜିଜ୍ଞାସା ହେବ ନା ହେଉଛି ଜିଗସା ହେବ? କ'ଣ ହେବ? ଜୟ କରିବାର ଇଚ୍ଛା, ଜିଗମିଶା, ଜିଗିସା, ଜିଜ୍ଞାସା ଆଉ ଜିଗସା, କେଉଁଟା ଆନ୍ସର୍ ହେବ? Answer comment box, time start now, 10 second, only 10 second. କେଉଁଟା ହେବ? ସାଧା questions, already time is finish. ଜୟ କରିବାର ଇଚ୍ଛା ହେଉଛି ଜିଗିସା। ଜିଗିସା। ଜୟ କରିବାର ଇଚ୍ଛା କିଏ ନା ହେଉଛି ଜିଗିସା। ଏଇଟା ମନେ ରଖିବେ, ଜିଗିସା। ଦେନ୍ କ୍ୱେଶ୍ଚନ୍ ନମ୍ବର 3, ରୂଢ଼ି। ରୂଢ଼ି ଉପରେ କ୍ୱେଶ୍ଚନ୍ଟି, ରୂଢ଼ି ଉପରେ କ୍ୱେଶ୍ଚନ୍ଟି ସମସ୍ତେ କହିପାରିବେ ଯେ କେଉଁ ରୂଢ଼ିଟି ଠକ ଅର୍ଥରେ ପ୍ରଚଳିତ ହୋଇଛି? ମାନେ ଏ ଭିତରେ କେଉଁ ରୂଢ଼ିଟା ଠକକୁ ବୁଝାଉଛି? ହୁଙ୍କା ପିଟା, ବକ ଧାର୍ମିକ, କୁହା ମୁଣ୍ଡା କପିଳା, ଦେନ୍ ହେଉଛି ନଛଡ଼ା ବନ୍ଧା। ଦେଖନ୍ତୁ କେଉଁଟା ଠକ। ଠକ ମାନେ କ'ଣ? ଏ ଠକ ପିଲାଟାରେ, ଏଇଭଳିଆ ମାନେ ମିନିଂରେ। ହୁଙ୍କା ପିଣ୍ଡା, ବକ ଧାର୍ମିକ, କୁହା ମୁଣ୍ଡା କପିଳା, ଦେନ୍ ନଛଡ଼ା ବନ୍ଧା। ଆନ୍ସର୍ ଷ୍ଟାର୍ଟ କରିବା। ଆନ୍ସର୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ ନା ବକ ଧାର୍ମିକ। ଓକେ, ବକ ଧାର୍ମିକ।
ବକ ଯେଉଁ ଜଗିକି ଥାଏ, ଠକ ଆସିଲେ ଖାଇବ, ସେ ଯିବନି ପାଣିକୁ, ତେଣୁ ଜଗିଥିବ ଯେଭଳିଆ, ତେଣୁ ଠକ, ଠକ ପ୍ରକୃତି, ତେଣୁ ବକ ଧାର୍ମିକ ହେଉଛି ଆନ୍ସର୍ ହେବ ଅପସନ୍ ନମ୍ବର ଖ, ବକ ଧାର୍ମିକ। ଦେନ୍ ହଁ, question number 4, question number 4, question number 4 କହିବ ଆନ୍ସର୍। ଓକେ, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଗଙ୍ଗାଧର ମେହେରଙ୍କ ରଚନା କେଉଁଟା ନୁହେଁ? ପଦ୍ମମାଳୀ, ଇନ୍ଦୁମତୀ, ଅହଲ୍ୟାସ୍ତବ, ତପସ୍ୱିନୀ, କେଉଁଟା? ତପସ୍ୱିନୀ ସମସ୍ତେ ଜାଣିଛନ୍ତି, କହିଦେବେ, ଛାଡ଼। ଆଉ ଯେଉଁଟା ତିନିଟା ଅପସନ୍ ବାକି, ପଦ୍ମମାଳୀ, ଇନ୍ଦୁମତୀ, ଅହଲ୍ୟାସ୍ତବ, ତପସ୍ୱିନୀ, କେଉଁଟା ଆନ୍ସର୍ ହେବ? ଗଙ୍ଗାଧର ମେହେର କେଉଁଟା ନୁହେଁ ବୋଲି ପଚାରିଛି, not ପଚାରିଛି, not, not, not. ଦେଖନ୍ତୁ ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ? କମେଣ୍ଟ, କମେଣ୍ଟ। ଆନ୍ସର୍ ହେବ କ'ଣ ନା ହେଉଛି ପଦ୍ମମାଳୀ। ଓକେ, ଏଇଠି ଗୋଟେ ଟାସ୍କ ମୁଁ ଦେଉଛି। ଇନ୍ଦୁମତୀ, ଅହଲ୍ୟାସ୍ତବ ଆଉ ତପସ୍ୱିନୀ ଗଙ୍ଗାଧର ମେହେରଙ୍କ ରଚନା କରିଛନ୍ତି, କିନ୍ତୁ ପଦ୍ମମାଳୀ କରିନାହାନ୍ତି। ତ ପଦ୍ମମାଳୀ କିଏ କରିଛନ୍ତି ସେଇଟା ଆନ୍ସର୍ କୁହନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେ ପଦ୍ମମାଳୀ କିଏ ରଚନା କରିଛନ୍ତି। ଅଲରେଡ଼ି ଆପଣଙ୍କୁ ଟାସ୍କ ଦେଲି ଏଇଟା ମୁଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 5। Question number 5 କହୁଛି, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି, ସକମା ହେଇଯାଇଛି, ଏଇଟା ହେବ ସକାମ ହେଲା, ସକାମ। ସକାମର ବିପରୀତ ଶବ୍ଦ କ'ଣ? ଓକେ, ସକାମର ବିପରୀତ ଶବ୍ଦ କ'ଣ କହିବେ? ସକାମର ନିଷ୍କାମ ହେବ ନା ସକାମର କାମ ହେବ, ଧର କାମ ସକାମ, ନା ସକାମ ଅକାମ, ଅକାମ ବା ଅକାମ୍ୟ ନା ନିଷ୍କାମ, କେଉଁଟା ହେବ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ ଦେବେ, 10 ସେକେଣ୍ଡ। ସକାମର ବିପରୀତ ଶବ୍ଦ କ'ଣ? ଠିକ୍ ଅଛି, ସକାମର ବିପରୀତ ଶବ୍ଦ ହେଉଛି ନିଷ୍କାମ। ଓକେ, ସକାମ ମାନଙ୍କର କମ୍ କ'ଣ ନା ହେଉଛି ଯେଉଁ କାମ କରୁଛେ ଆମେ ଲକ୍ଷ୍ୟ ରଖିକି, ଯେଉଁ କାମ କରୁଛେ ଆମେ ଲକ୍ଷ୍ୟ ରଖିକି ବା ଗୋଲ୍ ରଖିକି, ତାକୁ ସକାମ କୁହାହେଉଛି। ନିଷ୍କାମ ମାନେ କ'ଣ? ଲକ୍ଷ୍ୟହୀନ କାମ, ଲକ୍ଷ୍ୟ ନଥାଇକି ଆମେ ଯେଉଁଟା କରୁଛେ ବା ଆମେ ଖାଲି କାମ କରୁଛେ, ବଟ୍ ଲକ୍ଷ୍ୟ ଆମ ନାହିଁ, ଆମ ଲକ୍ଷ୍ୟ ଆପେ ଆସିଯିବ, ମାନେ ପରେ ଫୁଲଫିଲ୍ ହେବ। ତେଣୁ with goal, without goal. Okay, then question number 6, ବଢ଼ିଆ କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 6 କହୁଛି, ବଢ଼ିଆ କ୍ୱେଶ୍ଚନ୍ଟି, ସାଧା ବି କ୍ୱେଶ୍ଚନ୍, ଯେ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ, ହେଲା, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହାର ହେଲେ ସେହି ପଦକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ଟି। ବ୍ୟକ୍ତି ବା ସଂଜ୍ଞାବାଚ, ସରି, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହାର ହେଲେ ତାକୁ କ'ଣ କହିବା? ସେ କହୁଛି ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ପଦ ହେଇଥିବ, ନିର୍ଦ୍ଦିଷ୍ଟ ସଂଜ୍ଞାକୁ ବୁଝେଇବନି, ନିର୍ଦ୍ଦିଷ୍ଟ ସମୂହକୁ ବୁଝେଇବ, ଜାତିକୁ ବୁଝେଇବ, ବା ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? ହେଲା, ବସ୍ତୁବାଚକ ନା ଜାତିବାଚକ ନା ଗୁଣବାଚକ ନା ସଂଜ୍ଞାବାଚକ? ସେ ପରା ସଂଜ୍ଞାକୁ ବୁଝାଉନି, ତ ସଂଜ୍ଞାବାଚକ ହେବନି। ଗୁଣ କଥା ବି କହିନି, ଗୁଣକୁ ହେବନି, ବସ୍ତୁ କଥା ବି କହିନି। ତ ସେ କହୁଛି ସମୂହର ତୁଳନାତ୍ମକ ପ୍ରତୀକ। ତୁଳନାତ୍ମକ ମାନେ ସମୂହ ଗୋଷ୍ଠୀ ଆସିଲା, ମାନେ ଜାତି କଥା ଆସିଲା, ବର୍ଣ୍ଣ କଥା ଆସିଲା, ନିର୍ଦ୍ଦିଷ୍ଟ ଏରିଆକୁ ଇମ୍ପୋର୍ଟାନ୍ସ ଦେଲା। ତେଣୁ ଏଠି ଜାତି ହେବ ଆନ୍ସର୍ ବା ଜାତିବାଚକ ବିଶେଷ୍ୟ ଏଇଟା ହେବ। ହେଲା, ବ୍ୟକ୍ତି ବା ସଂଜ୍ଞାକୁ ସେ ନ ବୁଝାଇ କାହାକୁ ବୁଝାଉଛି? ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହାର ବୁଝାଇଲେ ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଏଇଟା ହେଉଛି ଆନ୍ସର୍ ହେବ ଖ। ଦେଖିବା ଆପଣଙ୍କର କମେଣ୍ଟ କ'ଣ ଅଛି। ଆଚ୍ଛା, ଠିକ୍ ଠିକ୍ ଠିକ୍। Okay, then question number 7। Question number 7 ବଢ଼ିଆ କ୍ୱେଶ୍ଚନ୍ଟି, ସବୁଗୁଡ଼ା ଅପସନ୍ ବଢ଼ିଆ ବଢ଼ିଆ ଅଛି। ତ ଆନ୍ସର୍ ଆପଣ ଦେବା ପାଇଁ ଟ୍ରାଏ କରନ୍ତୁ। ଭୁଲ ଦେଲେ ଭାବି ଆପଣ ଓଡ଼ିଆ ଗ୍ରାମାରରେ ବହୁତ ୱିକ୍ ଅଛନ୍ତି ବା ଗ୍ରାମାଟିକାଲ ଏରର ଆପଣଙ୍କର ହେଉଛି। ତ କ୍ୱେଶ୍ଚନ୍ ନମ୍ବର 7 କହୁଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଫାଷ୍ଟ ରହିବ ହେଉଛି ବିଶେଷ୍ୟ ପଦ, ପରେ ରହିବ ବିଶେଷଣ ପଦ। ହେଲା, ଫାଷ୍ଟ ରହିବ ବିଶେଷ୍ୟ ପଦ, ପରେ ରହିବ ବିଶେଷଣ ପଦ। ସେଠି କି ପ୍ରକାର ବିଶେଷଣ ହେବ? କ୍ରିୟା ବିଶେଷଣ ହେବ ନା ବିଶେଷ୍ୟର ବିଶେଷଣ ହେବ ନା ବିଧେୟ ବିଶେଷଣ ହେବ ନା ବିଶେଷଣର ବିଶେଷଣ ହେବ? କେଉଁଟା ଆନ୍ସର୍ ହେବ ଆପଣମାନେ କୁହନ୍ତୁ, କୁହନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ। 10 ସେକେଣ୍ଡ। ଓକେ, ଆନ୍ସର୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେବ ଏଠି? ଆନ୍ସର୍ ହେବ ହେଉଛି ବିଧେୟ ବିଶେଷଣ। ଓକେ, ବିଧେୟ ବିଶେଷଣ କାହିଁକି ହେବ ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ କିଏ ରହିବ?
ବିଶେଷ୍ୟ, ସେକେଣ୍ଡ ବିଶେଷଣ। ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଟେନସନ୍ ନିଅନ୍ତୁ ତାପରେ ନିଅନ୍ତୁନି, ମୁଁ ଖାଲି କହୁଛି। ପ୍ରଥମେ ଶୁଣନ୍ତୁ ଯେ ବିଶେଷଣ ପଦ କହିଲେ ଆମେ କ'ଣ ବୁଝିବା? ଯେ ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣକୁ ବୁଝାଉଥିବ ବା ଅବସ୍ଥାକୁ ବୁଝାଉଥିବ ବା ସଂଖ୍ୟାକୁ, ଗୁଣକୁ ବୁଝାଉଥିବ, ଅବସ୍ଥା ବୁଝାଉଥିବ ବା ସଂଜ୍ଞା, ସଂଖ୍ୟାକୁ ବା ପରିମାଣକୁ ବୁଝାଉଥିବ, ତାକୁ ଆମେ କହିବା ହେଉଛି ବିଶେଷଣ ପଦ। କ'ଣ କହିଲି? ଯେ ବାକ୍ୟ ମଧ୍ୟରେ ଯଦି ହେଲା ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝେଇବ, ତାକୁ ଆମେ କହିବା ହେଉଛି ବିଶେଷଣ ପଦ। ଏବଂ ଏଇ ବିଶେଷଣ ପଦ ହେଉଛି କେତେ ପ୍ରକାର ନା 8 ପ୍ରକାର ଫ୍ରେଣ୍ଡସ୍, 8 ପ୍ରକାର। ଅଲରେଡ଼ି 4 ପ୍ରକାର ଏଇଠି ଦେଇଦେଇଛି, ଆଉ 4 ପ୍ରକାର ବାକି ଅଛି। ତ 8 ପ୍ରକାର କ'ଣ କ'ଣ? ଗୋଟେ ହେଉଛି ବିଶେଷ୍ୟର ବିଶେଷଣ, ଏଇଟା ଏଠି ଅଛି। ଆଉ ଗୋଟେ ହେଉଛି ବିଧେୟ ବିଶେଷଣ, ଏଟା ବି ଏଠି ଅଛି, ଆନ୍ସର୍ ହେଲା ଏଟା। ଆଉ ହେଉଛି ନେକ୍ସଟ କ'ଣ ଅଛି ନା ହେଉଛି ସର୍ବନାମ ବିଶେଷଣ, ଏଠି ନାହିଁ ସେଟା। ଆଉ ଗୋଟେ ବିଶେଷଣର ବିଶେଷଣ, ଏଟା ଦେଇଛି। ଆଉ ଗୋଟେ ହେଉଛି କ୍ରିୟା ବିଶେଷଣ, ଏଟା ବି ଦେଇଛି। ଆଉ ଗୋଟେ ଅବ୍ୟୟର ବିଶେଷଣ, ଗୋଟେ ତୁଳନାତ୍ମକ ବିଶେଷଣ, ଆଉ ଗୋଟେ ସଂଖ୍ୟାବାଚକ ବା ପୂରଣବାଚକ ବିଶେଷଣ। ଓକେ, ସଂଖ୍ୟାବାଚକ କ'ଣ? 1, 2, 3। ପୂରଣବାଚକ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ହେଇଥିବ, ହେଲା। ତ ଏଠି ଆମର ଯେଉଁ ଚାରିଟା ଅପସନ୍ ଅଛି, ସେଗୁଡ଼ା ଆଲୋଚନା କରିବା। ତାହେଲେ ଏଠି କ'ଣ ହେଲା? ବିଶେଷ୍ୟ ପଦ କେଉଁଠି ରହିବ ରେ ଭାଇ? ବିଶେଷ୍ୟ ପଦ ଫାଷ୍ଟ ରହିବ ଆଉ ବିଶେଷଣ ପଦ ସେକେଣ୍ଡରେ ରହିବ। ତାହେଲେ ଏଠି କ'ଣ ହେବ ନା ହେଉଛି ବିଧେୟ ବିଶେଷଣ ହେବ। ବିଧେୟ ବିଶେଷଣ ଏକ୍ଜାମ୍ପଲ୍ ଦେବା। ମୁଁ କହିବି ଟେବୁଲଟି ଭଙ୍ଗା, ଟେବୁଲଟି ଭଙ୍ଗା। ଟେବୁଲ ହେଉଛି ବିଶେଷ୍ୟ ପଦ ଫାଷ୍ଟ ରହିଲା ଆଉ ବିଶେଷଣ ପଦ ସେକେଣ୍ଡ ଭଙ୍ଗା ରହିଲା। ଭଙ୍ଗା, ଭଙ୍ଗା ଟେବୁଲ କହିଥିଲେ କ'ଣ ହେଇଥାନ୍ତା? ଉଲ୍ଟା ହେଇଯାଇଥାନ୍ତା। ସେଟା ହେଇଥାନ୍ତା, କ'ଣ ହେଇଥାନ୍ତା ନା ବିଶେଷ୍ୟର ବିଶେଷଣ ହେଇଯାନ୍ତା। କିନ୍ତୁ ଯଦି ମୁଁ କହିଲି ଟେବୁଲଟି ଭଙ୍ଗା, ଟେବୁଲ ଫାଷ୍ଟ ରହିଲା ବିଶେଷ୍ୟ ପଦ, ଭଙ୍ଗା ରହିଲା ସେକେଣ୍ଡ। ତେଣୁ ଏଠି ବିଧେୟ ହେଲା। ବିଧେୟ କ'ଣ? ବିଧେୟ ମାନେ ସେକେଣ୍ଡ। ଦେଖନ୍ତୁ, ଉଦ୍ଦେଶ୍ୟ ବିଧେୟ ଦୁଇଟା ଅଛି, ଉଦ୍ଦେଶ୍ୟ ଆଉ ବିଧେୟ। ଉଦ୍ଦେଶ୍ୟ ମାନେ କ'ଣ? ଉଦ୍ଦେଶ୍ୟ ମାନେ ହେଉଛି ଯାହା ବିଷୟରେ କୁହାଯାଏ, ଟେବୁଲ ବିଷୟରେ କୁହାହେଉଛି ନା, ଟେବୁଲ ଉଦ୍ଦେଶ୍ୟ। ଆଉ ବିଧେୟ ହେଉଛି ଉଦ୍ଦେଶ୍ୟ ଯାହା କୁହେ। ଉଦ୍ଦେଶ୍ୟ କ'ଣ କହୁଛି? ଭଙ୍ଗା କହୁଛି ନା। ତେଣୁ ବିଧେୟ ହେଉଛି ବିଧେୟଟା ହେଉଛି ରହିଲା ଆମର କ'ଣ? ଭଙ୍ଗା। ତେଣୁ ଏଇଟା ବୁଝିହେଲା। ତାପରେ ଆମର ଦେଖିବା ଆଉ ଯେଉଁ ଅପସନ୍ ଅଛି, କ୍ରିୟା ବିଶେଷଣ ଗୋଟେ ଅଛି ନା ନାହିଁ? ଗୋଟେ ଅଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ। ଯେଉଁ ବିଶେଷଣ ପଦଟା ଯଦି ପଦ ଯଦି କ୍ରିୟାପଦକୁ ବିଶେଷିତ କରିବ, ତାହେଲେ ସେଠି ହେବ କ'ଣ? କ୍ରିୟା ବିଶେଷଣ। ଏକ୍ଜାମ୍ପଲ୍ କ'ଣ ହେବ ନା ହେଉଛି ହରିଣ ବେଗରେ ଦୌଡ଼ିଛି, ହେଲା, ପବନ ଜୋରରେ ବହୁଛି, ଜୋରରେ ବା ହେଉଛି ଇଏ ବର୍ଷା ଜୋରରେ ହେଉଛି। ତେଣୁ ଜୋରରେ ହେଉଛି, କ'ଣ ହେଉଛି? ପବନ। ତେଣୁ ସେଇଟା ହେଉଛି ଜୋରରେ ହେଉଛି, ତ ସେଇଟା ହେଉଛି ପବନଟା ଏଠି କ'ଣ? କ୍ରିୟା ହେଲା ହେଉଛି, ସରି, କ୍ରିୟା କହୁଛି, ହେଉଛି ଆମର କ'ଣ? ବହୁଛି କ୍ରିୟା। ଆଉ ବହୁଛି କ୍ରିୟା। ତ ସେଇ ଯେଉଁ ବହୁଚିଟାକୁ କେମିତି ବହୁଛି ନା ହେଉଛି ଜୋରରେ ବହୁଛି। ତେଣୁ ଜୋରରେ ବହୁଛି, ତେଣୁ କ୍ରିୟା ଯେଉଁ ବହୁଚିଟାକୁ ସେ ଜୋର ଯେଉଁ ୱାର୍ଡ଼ ଲଗେଇକି ବିଶେଷଣ କରିଦେଲା, ସେଠି କ୍ରିୟା ବିଶେଷଣ ହେଲା। ହେଲା, ତାପରେ ଆମର ଦେଖିବା ହେଉଛି ବିଶେଷ୍ୟର ବିଶେଷଣ। ଅଲରେଡ଼ି କହିଲି ମୁଁ, ବିଶେଷ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୁଏ। ହେଲା, ଯେମିତି ବିଧେୟ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ। କିନ୍ତୁ ବିଶେଷ୍ୟର ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥିବ, ତାକୁ କହିବା ହେଉଛି ବିଶେଷ୍ୟ ବିଶେଷଣ, ବିଶେଷ୍ୟର ବିଶେଷଣ। ଉଦାହରଣ କ'ଣ ହେବ? ଉଦାହରଣ ହେଉଛି ଯେ ବୃଦ୍ଧ ବ୍ୟକ୍ତି, ସୁନ୍ଦର ଘର, ଭଲ ପୁସ୍ତକ। ତେଣୁ ଭଲ, ସୁନ୍ଦର, ବୃଦ୍ଧ, ଏହା ଫାଷ୍ଟ ରହୁଛି ବିଶେଷଣ। ସେଥିପାଇଁ ଏଇଟା କ'ଣ ନା ହେଉଛି ବିଶେଷ୍ୟର ବିଶେଷଣ। ଏଠି ହେଉଛି ସୁନ୍ଦର ଘରରେ ଘରଟା ବିଶେଷ୍ୟ ପଦ, ଏଇଟା ବ୍ୟକ୍ତିଟା ବିଶେଷ୍ୟ ପଦ, ଆଉ ପୁସ୍ତକ ହେଉଛି ବିଶେଷ୍ୟ ପଦ। ଓକେ, ତାପରେ ଲାଷ୍ଟ ଦେଖିବା ବିଶେଷଣର ବିଶେଷଣ। ବାବା ଭାଇ, ଡବଲ ଡବଲ ବିଶେଷଣ। ବିଶେଷଣର ବିଶେଷଣ, ତାର ହେଉଛି ଆମର ସଂଜ୍ଞା କ'ଣ ହେବ? ତା ସଂଜ୍ଞା ହେଉଛି ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରେ, ମାନେ ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରେ, ତାକୁ ଆମେ କହିବା ହେଉଛୁ ବିଶେଷଣର ବିଶେଷଣ। କ'ଣ ଏକ୍ଜାମ୍ପଲ୍ ହେବ? ରାମ ବହୁତ ଭଲ ରାଜା ଥିଲେ। ରାମ ବହୁତ ଭଲ, ବହୁତ ଗୋଟେ ବିଶେଷଣ ପଦ, ଭଲ ବି ଗୋଟେ ବିଶେଷଣ ପଦ। ତେଣୁ ଡବଲ ବିଶେଷଣ ପଦ ହେଲା। ତେଣୁ ରାଜା ଥିଲେ, କେମିତି ଥିଲେ? ବହୁତ ଭଲ। ତ ସେଠି ଦୁଇଟା ସେଟା ଯେଉଁ ବହୁତ ଭଲ କି ଆଉ ଯଦି କହିବୁ ଘରଟି ଅତି ସୁନ୍ଦର ହେଲା, ତେଣୁ ସେଗୁଡ଼ା ହେଉଛି କ'ଣ ହେବ ନା ହେଉଛି ବିଶେଷଣ ବିଶେଷଣ। ତ ବୁଝିହେଲା 7 ନମ୍ବର କ୍ୱେଶ୍ଚନ୍ଟି। ଦେନ୍ ହେଉଛି ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍କୁ। ଏଇଟା ଆନ୍ସର୍ ଦେବେ ଆପଣମାନେ ଯେ ପାବକର ସନ୍ଧି ବିଚ୍ଛେଦ କ'ଣ ହେଲା? ପାବକର ସନ୍ଧି ବିଚ୍ଛେଦ କର। ପା ଯୁକ୍ତ ବକ, ପବଯୁକ୍ତ ଏକ, ପଯୁକ୍ତ ଏକ, ପୌଯୁକ୍ତ ଅକ। କେଉଁଟା ଆନ୍ସର୍ ହେବ? ପାବକର ସନ୍ଧି ବିଚ୍ଛେଦ। ଆନ୍ସର୍ ଦିଅ କମେଣ୍ଟ ବକ୍ସରେ, 10 ସେକେଣ୍ଡ ଅନଲି। ଦେଖନ୍ତୁ, ପାବକର ସନ୍ଧି ବିଚ୍ଛେଦ କେଉଁଟା ହେବ କୁହନ୍ତୁ। ପାବକ ସନ୍ଧି ବିଚ୍ଛେଦ କର ଭାଇ। ପାବକର ଆନ୍ସର୍ କ'ଣ ହେବ ନା ପୌ ଯୁକ୍ତ ଅକ, ପାବକ। ଓକେ, ପୌ ଯୁକ୍ତ ଅକ, ପାବକ, ଆନ୍ସର୍ ହେବ ଘ। Okay, next 9 number question. 9 number question, question number 9 କ'ଣ କହୁଛି? କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୁଁ ପଢ଼ିଦିଏ କ୍ୱେଶ୍ଚନ୍। ଉଡ଼ନ୍ତା ଏହା କେଉଁ ପ୍ରକାର ଅବ୍ୟୟ? ଏହା କ୍ରିୟା ନା କ୍ରିୟାବାଚକ ବିଶେଷଣ ନା ସର୍ବନାମ ନା ବିଶେଷ୍ୟ? ଉଡ଼ନ୍ତା, ଉଡ଼ନ୍ତା, ବଢ଼ିଆ, ଏଠି ମୁଁ କହିଦେଇଛି ଅଲରେଡ଼ି କ୍ୱେଶ୍ଚନ୍। ଉଡ଼ନ୍ତା, ଏଇଟା ଆନ୍ସର୍ କ'ଣ ହେବ କୁହନ୍ତୁ କମେଣ୍ଟ ବକ୍ସରେ। କ୍ରିୟା ହେବ ନା କ୍ରିୟାବାଚକ ବିଶେଷଣ ହେବ ନା ସର୍ବନାମ ନା ବିଶେଷ୍ୟ ପଦ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଉଡ଼ନ୍ତା ମାନେ ହେଉଛି, ଏଇଟା ହେଉଛି କ୍ରିୟାବାଚକ ବିଶେଷଣ। ଯଦି କହିବି ଉଡ଼ୁଛି, ତାହେଲେ ଖାଲି କ୍ରିୟା ହେଇଥାନ୍ତା। ଉଡ଼ନ୍ତା, ସେଠି ଉଡ଼ନ୍ତା ତାରେ କ୍ରିୟା ବି ଅଛି ଆଉ ବିଶେଷଣ ବି ଅଛି, ତେଣୁ ଏଇଟା କ୍ରିୟାବାଚକ ବିଶେଷଣ ହେଉଛି ହେବ। ଓକେ, କ୍ରିୟା ତ ଆମେ ଅଲରେଡ଼ି ଜାଣିଛେ। କ୍ରିୟା ବିଷୟରେ ଆମେ ଅଲରେଡ଼ି ମୁଁ କହିସାରିଲିଣି ଯେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ପାଞ୍ଚ ପ୍ରକାର ପଦ ଥାଏ। ତ ସେଇ ଭିତରୁ ଦେଖିବା ପାଇଁ ଗଲେ କ୍ରିୟା କହିଲା ମାନେ କ'ଣ ବୁଝିବା ଆମେ? କ୍ରିୟା କହିଲା ମାନେ ହେଉଛି ମାନେ ବାକ୍ୟରେ ହେଲା, ମାନେ ବାକ୍ୟର ଯେଉଁ ସବୁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାକୁ ବୁଝାଉଥିଲେ, କାର୍ଯ୍ୟକୁ ବୁଝାଉଥିଲେ, କାମକୁ ବୁଝାଉଥିଲେ, ଆମେ କ୍ରିୟା ବୋଲି କହିଥାଉ। ସର୍ବନାମ ମୁଁ କହିଲି, ବିଶେଷ୍ୟ ପଦ ବି କହିଲି। ବିଶେଷ୍ୟ ପଦ କ'ଣ କହିଲି ଯେ ବିଶେଷ୍ୟ ପଦ ହେଉଛି ଆମର ବାକ୍ୟରେ ଯଦି ମାନେ ଯେଉଁ ପଦ ୟୁଜ୍ ହୋଇଥିବ ଏବଂ ସେଟା ହେଉଛି କୌଣସି ନାମକୁ ବୁଝାଉଥିବ ଏବଂ ନାମଟା ହେଉଛି ବ୍ୟକ୍ତି, ସ୍ଥାନ, ଜାତ ବା ଜାତି, ଗୁଣ ବା କ୍ରିୟା ହେଇଥାଇପାରେ। ହେଲା, ମାନେ ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହିବା, ନାମକୁ ବୁଝାଉଥିଲେ, ଏବଂ ସେଇ ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ, କ୍ରିୟା ହେଇପାରେ। ଏବଂ ଏ ବିଶେଷ୍ୟ ପଦ କେତେ ପ୍ରକାର ଭାଇ? ପାଞ୍ଚ ପ୍ରକାର। କ'ଣ କ'ଣ? ନାମବାଚକ ବିଶେଷ୍ୟ ବା ତାକୁ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ, ଆଉ ଗୋଟେ ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ବସ୍ତୁବାଚକ, ଆଉ ଗୋଟେ ଗୁଣବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ଓକେ, ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଓକେ, 10 ନମ୍ବର କ୍ୱେଶ୍ଚନ୍କୁ ଯିବା। 10 ନମ୍ବର କ୍ୱେଶ୍ଚନ୍କୁ ଯିବା। ଓକେ, ଏହି ଲାଷ୍ଟ କ୍ୱେଶ୍ଚନ୍ ଆସିଲା। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, 10 ନମ୍ବର କ୍ୱେଶ୍ଚନ୍ କହୁଛି ଯେସାକୁ ତେସା, ଏହା କେଉଁ ପ୍ରକାର ବାକ୍ୟ? ଗୋଟେ ଖଣ୍ଡ ବାକ୍ୟ ତ ଆନ୍ସର୍ ମୁଁ କହିଦେଲି। କେଉଁ ପ୍ରକାର? ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, କେଉଁଟା ଆନ୍ସର୍ ହେବ? ଯେସାକୁ ତେସା କେଉଁ ବାକ୍ୟ ହେବ? ଯେସାକୁ ତେସା ଆନ୍ସର୍ କୁହନ୍ତୁ। ଲାଇଭ୍ କ୍ଲାସ୍ରେ କମେଣ୍ଟ ଅଛି, କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର। ମିଶ୍ର ତ କେବେ ହେବନି, ଯେକୌଣସି ବହୁତ ସିମ୍ପଲ୍ ବାକ୍ୟ ଅଛି, ହେବନି। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କ'ଣ? ଦୁଇ ବା ତତୋଧିକ ସରଳ ବାକ୍ୟ ସମ୍ମିଶ୍ରଣରେ ଏବଂ ଉଭୟ କିମ୍ବା ମାତ୍ର ଲାଗିଥିବ, ଲାଗିନି ତ ଦୁଇଟା ହେବନି। କ୍ୱେଶ୍ଚନ୍ ହେଉଛି କ ଆଉ ଖରେ କନଫ୍ୟୁଜ୍। ଯେସାକୁ ତେସା ଖଣ୍ଡ ବାକ୍ୟ ଲାଗିଛି, ତ ଏଟା ଯେସାକୁ ତେସା ମାନେ ଆଉ ଗୋଟେ ଅନ୍ୟକୁ ବୁଝାଉଛି ନା, ଆଉ ଗୋଟେ କଥାକୁ ବୁଝାଉଛି, ହେଲା, ଯାହାକୁ ତାହା। ତେଣୁ ଏଇଟା ସରଳ ବାକ୍ୟ ବି ହେବନି। ସରଳ ବାକ୍ୟ ହେଉଛି ଜଷ୍ଟ ଗୋଟେ ସିମ୍ପଲ୍ କମାଣ୍ଡ ଦିଆଯାଏ, ମୋ ନାଁ ଏୟା, ମୋ ନାଁ ସେୟା, ପବନ ବହୁଛି, ବର୍ଷା ହେବ, ଏଗୁଡ଼ା। କିନ୍ତୁ ଜଟିଳ ବାକ୍ୟଟା ହେବ, ହେଲା। ଯେସାକୁ ତେସା ହେଉଛି କ'ଣ ହେବ? ଜଟିଳ ବାକ୍ୟ, ଯେହେତୁ ଏଇଟା ଗୋଟେ ଖଣ୍ଡ ବାକ୍ୟ। ଓକେ, ନେକ୍ସଟ ହେଉଛି, ଆଉ ନାହିଁ ତ କ୍ୱେଶ୍ଚନ୍ ସରିଲା। ତ ଏହା ଥିଲା 10 ନମ୍ବର କ୍ୱେଶ୍ଚନ୍ ବା 10ଟା କ୍ୱେଶ୍ଚନ୍ସ। ତ ଆଶା କରାଯାଉଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ, ସମସ୍ତଙ୍କ ସାଙ୍ଗରେ ହେଉଛି ଭିଡ଼ିଓ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ରହିଲି, thank you. ପୁଣି ଦେଖା ପଡ଼େ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।